ରୋଷେଇରେ?
ମାଛ।
ହଁ।
ମାଛ ତରକାରୀ।
ଆଜି ରାତିର ଖାନା କେତେ ଆଇଟମ୍ ଏସବୁ ସାଧାରେ। ଏଇଟା କ'ଣ? ଟାଇମ୍ ହେଲାନି, ମୋର ଟିକେ କାମ ରହିଯାଇଥିଲା ଆଉ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା ମୋର କେମିତି କ'ଣ କଟୁଛି, ମୋ ସହିତ ରୁହନ୍ତୁ, ଦେଖିବେ। ଆଜି ଆକାଶଟା ଏତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଆଜି ଆକାଶ। ନା କୁକି, କୁକି ହେଇନି। ଆଜି ଆକାଶଟା କେତେ ସୁନ୍ଦର ଦେଖାଯାଉଛି ନା ଧନ? କୁକି ଧନ, ସତରେ ଆଜି ବହୁତ ସୁନ୍ଦର ଦେଖାଯାଉଛି ଆକାଶ। କିନ୍ତୁ ଆଜି ଯିବା ଦେଖିବା ମାମା ଆଜି ରୋଷେଇ କ'ଣ କରୁଛନ୍ତି। ମାମା, ଆଜି କ'ଣ ରୋଷେଇରେ?
ମାଛ।
ହଁ।
ମାଛ ତରକାରୀ କରିଛି ବା।
ହଁ।
ଏଇଟା ହଉଛି ଆଉ।
ସୋରିଷ ମସଲା। ଆଜି ସୋରିଷ ମସଲା ମାଛ ତରକାରୀ ହେଇଛି।
ଆମ୍ବୁଲ ପଡ଼ିକି।
ଆମ୍ବୁଲ ପଡ଼ିଛି। ବାସ୍ନାଟା ତ ପୁରା ଅଲଗା ପ୍ରକାର ହେଉଛି। ହେଇଯାଉ, ଆଜି ମିଶିକି ଖାଇବା ବସିକି ସମସ୍ତେ। ଠିକ ଅଛି, ଆଜି ଆମର ମାଛ।
ଏକ ମାଛ।
ମାଛ।
ଏଇଟା ମାଛ।
ଆମ୍ବୁଲ କାଇଁ ମତେ ଦେଖା। ଏଇଠି ବୋଧେ ଆମ୍ବୁଲ।
ଏଇଟା ଆମ୍ବୁଲ।
ସୋରିଷ ମସଲା ତରକାରୀରେ କୋଉମାନଙ୍କୁ ଏଇଠି ଆମ୍ବୁଲ, କୋଉମାନଙ୍କୁ ଆମ୍ବୁଲ ଭଲ ଲାଗେ ପଡ଼ିଲେ ମତେ ଟିକେ କମେଣ୍ଟରେ କହିବେ, ଯେମିତି ହେଲେ ବି। ହଉ, ଖାଇଲା ବେଳେ ଆପଣମାନଙ୍କୁ ଜଣେଇବି। ଆମ ମିଠି ଆସିକି ବସିଯାଇଛି ମାଛ ଖାଇବ ବୋଲି, କାରଣ ମିଠିର ବି ଫେଭରେଟ୍ ମାଛ। ଆମର ବି ଆମେ ଲଞ୍ଚ କରୁଛୁ ଭାତ, ଆମ୍ବ, ମାଛ ଚଟଣି, ମାଛ ତରକାରୀ। ସମସ୍ତେ ମିଶିକି ବସିକି ଖାଉଛୁ। ଚାଲ ଖାଇବା, ଭୋକ କଲାଣି ଜୋରେ।
ଏ ମୋଟି, କ'ଣ କରୁଛୁ?
ସ୍ପେଶାଲ ଚା।
ଏ ସ୍ପେଶାଲ ଚା ମୋଟି ହାତର। ଆଜି ରାତିର ଖାନା କେତେ ଆଇଟମ୍ ଏସବୁ ସାଧାରେ। ଏଇଟା କ'ଣ ମାମା? ବେସନ, ଇଏ ପନିର ଆଉ ଛୋଲେ, ଆଉ ଏଇଟା ଆଳୁ ଡାଲି, ଏଇଟା ମାଛ ତରକାରୀ, ଏଇଟା ମଟନ କଷା, ଏଇଟା ଭାତ, ଏଠି ଚକୁଳି, ଏଇଟା ମାଛ ଛଙ୍କା।
ଏଇଟା ମୁଣ୍ଡ ତରକାରୀ, ମାଛ।
ଆଉ ମାଛ ମୁଣ୍ଡ ତରକାରୀ, ଏଇଟା ମାଛ ତରକାରୀ ଖାଲି, ଆଉ ସେଇଟା
ଏଇଟା ସାଧା।
ଏଇଟା ଜିରା ରାଇସ୍।
ଏଇଟା।
ଆଉ ସେଟା ସାଦା ଛଙ୍କା। କେତେ ସାରା ଆଇଟମ୍, ମାଛ ଭଜା। ଆମର ଅବିକା ଡିନର ଓଭର ହେଲା, ଯାଉଛି। ଆଜି ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ ଟାଇମ୍ ହେଲାନି, ମୋର ଟିକେ କାମ ରହିଯାଇଥିଲା ଆଉ ଅର୍ଡ଼ର ନଥିଲା ଆଜି। ଆଜି ମୋର ଅଲଗା ଟିକେ କାମ ରହିଯାଇଥିଲା, ମୁଁ ତ ସିଆଡ଼େ ଟିକେ ବ୍ୟସ୍ତ ରହିଗଲି। ଆଉ ଭିଡ଼ିଓ ସେଥିପାଇଁ ବହୁତ ଛୋଟ ଛୋଟ ଏବେ ଟିକେ ଆସୁଛି, ମାନେ ବେଶୀ ଭିଡ଼ିଓ ଆସିପାରୁନି। ଆଉ ମୋର ତ ଡେଲି ବ୍ଲଗ୍ ଆପଣମାନେ ଜାଣିଛନ୍ତି, ଆଉ ସବୁଦିନ ବି ବ୍ଲଗ୍ ଛାଡ଼ିବାକୁ ପଡ଼ୁଛି। ଆଉ ଯେତିକି ବି ଯାହା ଛାଡ଼ୁଛି, ସେତିକିରେ ବି ଯେତିକି ଭଲ ପାଇବା ମିଳୁଛି, ସେଇଟା ମୋ ପାଇଁ ବହୁତ। ଆଉ କ'ଣ କହିବି, ଟ୍ରାଏ କରୁଛି କିଛିଟା ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ, ଆଉ ଟାଇମ୍ ହେଉନି, କାରଣ ମୋତେ ଟିକେ ଅଲଗା କାମ ବି ରହିଯାଉଛି। ଯେତିକି ଯାହା ବି ଆଣୁଛି ତାକୁ ଟିକେ ଆଡ଼ଜଷ୍ଟ କରିଦେଉଛନ୍ତି, ତ ସେଇଟା ବହୁତ ବଡ଼ କଥା। ମୋତେ ଟାଇମ୍ ହେଉନି, ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍ ମୋର। ଆଉ ଦେଖିବା, କାଲିଠୁ ଚେଷ୍ଟା କରିବି ଟିକେ ଲଙ୍ଗ୍ ଭିଡ଼ିଓ କରିବା ପାଇଁ। ବହୁତ ସର୍ଟ ଭିଡ଼ିଓ ହେଇଯାଉଛି, ମୁଁ ଜାଣୁଛି, ବହୁତ ଛୋଟ ଭିଡ଼ିଓଟା ହେଇଯାଉଛି। ଆଉ କ'ଣ କହିବି, ଆଉ ବହୁତ ଜଣ ବହୁତ ଥର ରିକ୍ୱେଷ୍ଟ କଲେଣି ଯେ ଦିଦି, ହେୟାର କେୟାର ଉପରେ କିଛିଟା ଆଣନ୍ତୁ ଭିଡ଼ିଓ। ମୁଁ ହେୟାର କେୟାର ଉପରେ ଆଣିବି ଭିଡ଼ିଓ, ଆଉ ମୁଁ ଟ୍ରାଏ କରୁଛି ଯେତେ ଜଲ୍ଦି ଆଣିବା ପାଇଁ। ଆଉ ମୋତେ ଅବି ଟୋଟାଲି ସମୟ ହେଉନି, ତଥାପି ତା ଦେହରେ ମୁଁ ଯେତିକି ପାରୁଛି ସେତିକି ମୁଁ କରୁଛି ଭିଡ଼ିଓ। ତ ଯେତିକି ବି ଯାହା ବି ମୋତେ ବହୁତ ଜଣ ମେସେଜ୍ କରୁଛନ୍ତି, ଦିଦି, ଆପଣଙ୍କ ଭିଡ଼ିଓ ମୋତେ ଆମକୁ ବହୁତ ଭଲ ଲାଗୁଛି, ଆମେ ଆପଣଙ୍କ ଭିଡ଼ିଓକୁ ମାନେ ଟାଇମ୍କୁ ପୁରା ୱେଟ୍ କରି ରହୁଛୁ ଭିଡ଼ିଓ ଦେଖିବା ପାଇଁ। ମୋର କିଛି ଜଣ ଫ୍ରେଣ୍ଡ ଅଛନ୍ତି ଆଉ ମୋର କିଛି ଜଣ ସିନିୟର ମାନେ ବି ଅଛନ୍ତି, ତ ତାଙ୍କର ବେବିଜ୍ ମାନେ ଦେଖୁଛନ୍ତି, ତ ସେମାନେ ବହୁତ ଏକ୍ସାଇଟମେଣ୍ଟ ରହୁଛନ୍ତି ଯେ ମୋ ଭିଡ଼ିଓ ଦେଖିବାକୁ। ଆଉ ଖାସ୍ କରିକି ମୋ ମାନେ ମୋତେ ଯେତିକି ଦେଖିବାକୁ ଭଲ ପାଉଛନ୍ତି, ସେତିକି କୁକି ମିଠିକି ଦେଖିବାକୁ ବି ଭଲ ପାଉଛନ୍ତି, ଆଉ ଜଲି ମାଉସୀଙ୍କୁ ବି ଦେଖିବାକୁ ବହୁତ ଭଲ ପାଉଛନ୍ତି। ଆଉ ତ ସେଇ ସବୁ ଜିନିଷ ଶୁଣିକିନା ଯେତେବେଳେ ଯାଉଛି, ଶୁଣୁଛି ଏସବୁ ଜିନିଷ, ବହୁତ ଖୁସି ଲାଗୁଛି। ଫୋନ୍ କରି କହୁଛନ୍ତି କି ମେସେଜରେ କହୁଛନ୍ତି, ବହୁତ ସେଇ ଜିନିଷଟା ଖୁସି ଲାଗୁଛି।
ଆଉ କ'ଣ କହିବି? ଆଉ ଠିକ୍ ଅଛି, ଆଜିର ତ ବ୍ଲଗ୍ଟା ଦେଖିଥିବେ ଆପଣ, ଯେତିକି ଯାହା ହେଇଛି। ଭିଡ଼ିଓଟା ବହୁତ କମ୍ରୁ କମ୍ ହେଇଛି ଭିଡ଼ିଓଟା। ମୁଁ ବାର ବାର କହୁଛି, ମୁଁ ଚେଷ୍ଟା କରିବି ଆଉ ଟିକେ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ।
ଗୋଟେ ପିଲା କ'ଣ କରୁଛି ଦେଖନ୍ତୁ। କ'ଣ ମାନେ ସେତେବେଳୁ ସେ ମୋ ହାତଟାକୁ ଧରିଛି, କେତେବେଳୁ ହେଲାଣି ଛାଡ଼ୁନି। ତାକୁ କହୁଛି ଛାଡ଼, କି ଛାଡ଼େ। କିଛି ନାହିଁ, ଏଇଟା ତାର ରାଗ ନୁହଁ, ଏଇଟା ଓନ୍ଲି ତାର ଖେଳିବା। ସେ ସବୁବେଳେ ହାତରେ ମୋର ସେଇଟା ଇଏଟା ସୂତାଟା ଅଛି, ତାକୁ ଟାଣିକି ସେ ଏମିତି ଧରିଥିବ। ତାକୁ ଛାଡ଼େ ଛାଡ଼େ ସେତେବେଳୁ କହୁଛି, ସେତେବେଳଠୁ ଶୁଣୁନି। ତୁ ଭଲ ପିଲା ନୁହଁ। ହେଇ ଦେଖନ୍ତୁ, ମୁଁ ଏବେ ମିଠିକି ଡାକିଦେବି, ମିଠି ସୁନା ପିଲା।
ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଯେମିତି ହେଲେ ବି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖାହେବ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।